ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜିର ମୁଁ ଗୋଟିଏ ଟେଷ୍ଟି ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ। ତ ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ଆପଣଙ୍କ ଦେହ ପାଇଁ ବହୁତ ଭଲ। ତ ସେଇ ରେସିପିର ନାଁ ହେଉଛି ମୁଗ ଡାଲିର ସଜନା ଶାଗରେ ମୁଁ କରୁଛି। ତ ଆପଣ ଦେଖିବେ ନିଶ୍ଚିତ ଏବଂ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ନିହାତି ରେସିପିଟା ଟ୍ରାଏ କରିବେ ପ୍ଲିଜ୍। ଚାଲନ୍ତୁ, ମୁଁ ସଜନା ଶାଗ ନେଇ ଆସିଛି, ତାକୁ ଆଜି ମୁଗ ଡାଲି ଦେଇ କରିବା। ଆଉ ମୁଁ ଏଇଠି ରୁଞ୍ଚୁଛି ବା ତୋଳୁଛି, କ'ଣ କୁହନ୍ତି, ଆଉ କଲାବେଳେ ଦେଖେଇବି। ସଜନା ଶାଗ ଗୁଡ଼ିକୁ ରୁଞ୍ଚି ନେଇଛି। ତ ଦେଖନ୍ତୁ କେମିତି ରୁଞ୍ଚିଛି। ଆଉ ପତ୍ର ସବୁ ବାଛିକି, ଯେଗୁଡ଼ା ହଳଦିଆ ପଡ଼ିଯାଇଛି ମୁଁ ତାକୁ ବାଛି ରଖିଦେଇଛି। ଆଉ ତ ଏମିତି ଦେଖନ୍ତୁ, ତ ଏମିତି ପିଲାଦିନର କଥା ମନେ ପଡ଼ିଯାଏ। ଯେଉଁ ମା ଯେତେବେଳେ ରୁଞ୍ଚି ରଖିଥାନ୍ତି, ମୁଁ ତାକୁ ଏମିତି ବାନ୍ଧି ଦୁଇ ତିନିଟି କେରା ନେଇ ତାକୁ ବେଣି ବେଣି କରିକି ମୁଁ ତାକୁ ଖେଳେ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ଏଠି ମୁଗ ରଖିଛି। ମୁଁ 3 ମୁଠାରୁ 4 ମୁଠା, 3ରୁ 4 ମୁଠା ଯାଏ ମୁଗ ରଖିଛି। ଆଉ ଏଠି ମୁଁ ରସୁଣ ଛଞ୍ଚିକି ରଖିଛି, ପିଆଜ କାଟିଛି ଗୋଟେ ବଡ଼ ପିଆଜ, ତେଜପତ୍ର 2ଟା, ଜିରା ଆଉ ସୋରିଷ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ତା ପାଇଁ ସୁଦୁନା ଶାଗ ପୁରା ଗୋଟିଏ ମୁଠା ଯେମିତି ହେବ ସେମିତି ମୁଁ ତୋଳି ରଖିଛି। ତ ଚାଲନ୍ତୁ, ଏବେ ପ୍ରଣାଳୀ ତ ମୁଁ କହିଦେଲି କ'ଣ କ'ଣ ଦରକାର ହୁଏ। ତ ଚାଲନ୍ତୁ, ଏବେ ତିଆରି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ସୁଦୁନା ଶାଗର କ'ଣ ଆମର ଖାଇଲେ ଦେହକୁ ବେନିଫିଟ୍ ହୁଏ ଓ ବହୁତ ହିତକାରକ ହେଇଥାଏ। ତ ଆମେ ସପ୍ତାହରୁ ଥରେରୁ ଦୁଇଥର ନିହାତି ଆମେ ଏଇ ସୁଦୁନା ଶାଗକୁ ଖାଇବା ନିହାତି ଦରକାର। ତ ପ୍ରେସର ପାଇଁ ବି ଭଲ, ମୁଣ୍ଡ ଯାହାର ପ୍ରେସର ଥିବ ତ ତା ପାଇଁ ଭଲ, ତ ଆଖି ପାଇଁ ବି ଭଲ। ତ ନିହାତି ଆମର ସୁଦୁନା ଶାଗ ଆମ ଦେହକୁ ସପ୍ତାହକୁ ଦୁଇଥର ଖାଇବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୁଗ ଡାଲିଟାକୁ ଏଠି ଧୋଇ ଦେଉଛି। ଆଉ ଧୋଇ ଦେଇ ତାକୁ ଏଇନା ପାଣିରେ ସଫା କରିଦେବା, ୱାଶ୍ କରିଦେବା। ଆଉ ୱାଶ୍ କରିଦେଇ ଆମେ ଗ୍ୟାସ୍ଟି ଲଗାଇବା। ତ ମୁଁ ଗ୍ୟାସ୍ରେ କଢ଼ା ବସେଇ ଦେଇ ସାରିଛି, ସେଥିରେ ପାଣି ଦେଇଛି, ଲଗେଇଦେଲି ମୁଁ ଗ୍ୟାସ୍। ତାପରେ ଏମିତି ଧୋଇକି ତାକୁ ପାଣି କାଢ଼ିଦେବା ଡାଲି ଭିତରୁ। ଦେଖନ୍ତୁ, ମୁଁ ଧୋଇକି ସଫା କରିଦେଲି। ତ ଆମେ ଡାଲିରେ ଲୁଣ ହଳଦୀ ପକାଇଦେବା। ଯେଉଁ ଏଇଠୁ କାଢ଼ିକି ରଖିଛୁ ସେଇଠି ପକାଇଦେବା, ମାପ ଅନୁଯାୟୀ ମୁଁ ରଖିଥିଲି। ଦେଖନ୍ତୁ, ଏଇଠି ଆମର ଡାଲି ହେଇଗଲା। ଦେଖନ୍ତୁ, ପୁରା ଡାଲି ପୁରା ସିଝିନି, ଗୋଟା ଗୋଟା ରହିଛି ଆଉ ସିଝିଛି କଥା। ଏମିତି ରଖିବା ଡାଲିର କଟଟା। ତ ଦେଖନ୍ତୁ, ପୁରା ପାଣି ମରିଯାଇଛି। ତ ଏଇଭଳି ଡାଲିଟା ଆମର ରଖିବେ। ତବେ ଆମେ ଡାଲିଟିକୁ କାଢ଼ି ନେବା, ଗୋଟେ ପାତ୍ରକୁ ଖୋଲି ନେବା। ତ ଫ୍ରେଣ୍ଡ, ସେଠି କରେଇ ତାତିଗଲା ଆମର କଢ଼ାଟି। ତ ମୁଁ ଏଠି କିଛି ରିଫାଇନ୍ ରଖିଛି ଆଉ ତାକୁ ପକାଇବା। ଆଉ ଯେଉଁ ଆମେ ରଖିଥିଲୁ ଗୋଟା ମସଲା, ତାକୁ ପକାଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରସୁଣ ଆଉ ପିଆଜ ପକାଇ ନେଇସାରିଛି। ତାକୁ ଆମେ ଭାଜିଦେବା। ଗ୍ୟାସ୍ ମିଡ଼ିୟମରେ ରଖିକି ପିଆଜଟିକୁ ଭାଜିବେ।
ଟିକେ ମୁଁ ଅଳ୍ପ ପାଣି ଦେଇଦେଲି ଆଉ ଏଥିରେ ଶାଗ ଏଡ଼୍ କରିଦେବା ଆମେ। ଆମେ ଆକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଆଉ ଢାଙ୍କୁଡ଼ି ଦେବା ଥାଳି। ଆମେ ତାକୁ ଟିକେ ସିଝିବା ପାଇଁ 2 ସେକେଣ୍ଡ ପାଇଁ ତାକୁ ଛାଡ଼ିଦେଲୁ। ଦେଖନ୍ତୁ, ଏବେ ଶାଗଟି ଆମର ସିଝିଗଲାଣି। ସେଥିରେ ଆମେ ଡାଲି ଆଡ଼୍ କରିଦେବା। ତ ଆମେ ଡାଲି ଆଡ଼୍ କରିଦେଇ ତାକୁ ଆମେ ନଉଟି ଦେବା ବା ଘାଣ୍ଟି ଦେବା। ଆଉ ଅଳ୍ପ ସେଥିରେ ପାଣି ଦେଇଦେବା। ତ ଆପଣଙ୍କ ଖାଇବା ଅନୁଯାୟୀ ପାଣି ଦେବେ। ତ ପାଣିଆ ପୁରା କରିବେନି, ଗ୍ରେଭି ଯେମିତି ରହିବ ସେଇଭଳି ଆମେ କରିବା। ଦେଖନ୍ତୁ, ଆମର ଇଏ ରେସିପି ତିଆରି ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ିଦେବା ପାତ୍ରକୁ। ଦେଖନ୍ତୁ, ହେଇଗଲାଣି ଆଉ ବହୁତ ଟେଷ୍ଟି ବି ମଧ୍ୟ ଲାଗିବ ଖାଇବା ପାଇଁ। ଥରେ ବନାନ୍ତୁ।